ଆଜି ହେଉଛି ପବିତ୍ର ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତି। ଆଜିର ଏଭଳି ଦିନରେ ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ଭାବେ ଚୟନ ହୋଇଥିବା ଅଜିତ ମଙ୍ଗରାଜଙ୍କର ଦେହାନ୍ତ ହୋଇଛି।
ସମସ୍ତେ ମର୍ମାହତ। ସେ ଜଣେ ସରଳ ଲୋକ ଥିଲେ, ଭଦ୍ର ଲୋକ ଥିଲେ, ପରୋପକାରୀ ଥିଲେ, ସାହାଯ୍ୟ କରୁଥିଲେ। ମୋ ସହିତ ତାଙ୍କର 30 ବର୍ଷ ସମ୍ପର୍କ ଏବଂ ତାଙ୍କ ପାଇଁ ମୁଁ ଅକ୍ଳାନ୍ତ ପରିଶ୍ରମ କରୁଥିଲି କେମିତି ଜିତନ୍ତୁ। ଆଜି କରିଛି, 5ଟା ପଞ୍ଚାୟତର କର୍ମୀକି ଏକାଠି କରି ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ସନ୍ତୋଷ ସାଲୁଜା, ବାହିନୀପତି, ରମେଶ ଜେନା, ପ୍ରଦୀପ ମାଝୀ ସମସ୍ତଙ୍କୁ ଆଜି ନେଇଥିଲି ସେ ଜାଗାକୁ। ଆମେ ମିଟିଂ ସାରି ଆସିଲା ପରେ ଏ ଖବର ଶୁଣିଲା ପରେ ମର୍ମାହତ ଏକଦମ। ମୁଁ ଯାଇଥିଲି ଆପୋଲୋ, ସେଠି ଦେଖିକି ଆସିଲି। ଏଠିକି ଆସିଥିଲି ଲାଷ୍ଟ ଟିକେ ଶବ ଦେଖି ସ୍ନେହ ଦେବା ପାଇଁ। ଜଗନ୍ନାଥ, ଆଲ୍ଲା, ଯୀଶୁ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ।
ଆମେ ନିଶ୍ଚିତ ରୂପେ, କାରଣ ସିଏ କାବୁ ମଙ୍ଗରାଜ ଯିଏ, ସେ ମୋ ଚାଇଲ୍ଡହୁଡ୍ ଫ୍ରେଣ୍ଡ। ଆମେ ପିଲାବେଳୁ ଏକାଠି 8 ନମ୍ବରରେ ରହୁଥିଲୁ ଏବଂ ଏକାଠି ଆମେ 8 ନମ୍ବରରେ ପାଠ ପଢୁଥିଲୁ, ଏକାଠି ଖେଳୁଥିଲୁ ପ୍ରତ୍ୟେକ ଦିନ ବସା ଉଠା ସାଙ୍ଗ। ଆମେ ଯେତେବେଳେ ଏଭଳିଆ ଦୁଃଖଦ ଘଟଣା ଯେତେବେଳେ ଖବର ପାଇଲୁ, ଆମେ ସମସ୍ତେ ଏତେ ମର୍ମାହତ, ଏତେ ଦୁଃଖିତ। ତେଣୁ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛୁ ସେ ଯୋଉଠି ବି ଥାଉ ଭଲରେ ଥାଉ ଏବଂ ତାଙ୍କ ପରିବାରକୁ ଦମ୍ଭ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଏବଂ ଏଭଳିଆ ଏତେ କମ୍ ବୟସରେ ଏଭଳିଆ ଦୁଃଖ ଘଟଣା ଆହୁରି ଆମେ ବହୁତ ମ୍ରିୟମାଣ ଏବଂ ଦୁଃଖିତ ମଧ୍ୟ। ଦେଖନ୍ତୁ, ସେଇଟା ତ ଇଲେକ୍ସନ କମିଶନ କହିବେ, ଯେହେତୁ ଇଲେକ୍ସନ କମିଶନ କେତେବେଳେ କୋଉଠି କ'ଣ ଡିକ୍ଲାରେସନ କରୁଛନ୍ତି, କୋଉ ରାଜ୍ୟରେ କେତେବେଳେ ହେଉଛି।
କିନ୍ତୁ କଟକଣା ମାନିବା।
କଟକଣାକୁ ନିହାତି ମାନିବା ଉଚିତ, କାରଣ ଯେତେବେଳେ ସବୁ କୋଭିଡ ଗାଇଡଲାଇନ ଅଛି, ସେଇ ଗାଇଡଲାଇନ ଅନୁସାରେ ଆମେ ସମସ୍ତେ, କାରଣ କେତେବେଳେ କ'ଣ କାହାକୁ ଏ ଦେହରେ କେତେବେଳେ କ'ଣ ଆସିବ, ଏ ଯେଉଁଭଳିଆ ଆସୁଛି ଜୀବାଣୁ, ତେଣୁକରି ଆମେ ସମସ୍ତେ ଏଥିପ୍ରତି ସଜାଗ ରହିବା ଉଚିତ ଆଉ ଏଥିପ୍ରତି ମଧ୍ୟ ଯତ୍ନ ନେବା ଉଚିତ ଏବଂ ଯାହା ଗାଇଡଲାଇନ ଅଛି ତାକୁ ନିଶ୍ଚିତ ରୂପେ ମାନିବା ଉଚିତ।
ସେ ପିପିଲି ଉପନିର୍ବାଚନରେ ବାଇକ୍ ରାଲି କରିବା ସମୟରେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇଯାଇଥିଲା।
ତାଙ୍କ କଣ୍ଡିସନ ବହୁତ ଖରାପ ହେଲାଣି, କ୍ରିଟିକାଲ ହେଲାଣି। ଡକ୍ଟରମାନେ କହୁଥିଲେ 30-40% ଅକ୍ସିଜେନ୍ ଲେଭେଲ୍ ଅଛି ଏବଂ ତାକୁ 70% ଅକ୍ସିଜେନ୍ ଦେଇକି ଆମେ ରଖିଛୁ। ୟା ଅର୍ଥ କଣ୍ଡିସନ ବହୁତ ଖରାପ ହେଇଥିଲା। ଏବଂ ଆଜି ସକାଳୁ 2ଟାରୁ ଘନ ଘନ ଫୋନ୍ ଆସିବା ଆରମ୍ଭ ହେଇଥିଲା। ଆମେ 2 ଦିନ କାଳ କିପରି ଭାବରେ ତାଙ୍କର ଅନୁପସ୍ଥିତିରେ ପ୍ରଚାରକୁ ଆହୁରି ଜୋରଦାର କରିବୁ, ସେଥିପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ ଏବଂ 3:30 ସମୟରେ ଏଭଳି ଏକ ସମ୍ବାଦ ଆସି ପହଞ୍ଚିବା ସମସ୍ତଙ୍କୁ ବିଚଳିତ କରୁଛି। ଖାଲି କଂଗ୍ରେସ ଦଳ ନୁହଁ, ସାରା ଓଡ଼ିଶାବାସୀ, କାରଣ ସମସ୍ତଙ୍କ ନଜର ପିପିଲି ଉପରେ ଥିଲା, ଆଉ କାବୁ ମଙ୍ଗରାଜଙ୍କ ଉପରେ, ଅନ୍ୟାନ୍ୟ କ୍ୟାଣ୍ଡିଡେଟ୍ଙ୍କ ଉପରେ। ସମସ୍ତେ ଭାବୁଥିଲେ ପରଦିନ ନିର୍ବାଚନ ଶେଷ ପରେ ଭୋଟ ଗଣତି ହେବ, ଭୋଟ ତ ପଡ଼ିବ ଏବଂ ଆମେ ସମସ୍ତେ ଚାହୁଁଥିଲୁ ଯେ ସେ ଆସିକି ନିଜେ ତାଙ୍କ ବୁଥରେ ଭୋଟ ଦିଅନ୍ତୁ। ସେ ତେଣୁକରି ଆମେ ଭଗବାନ ନିକଟରେ ବାରମ୍ବାର ପ୍ରାର୍ଥନା କରୁଥିଲୁ ଯେ ଶୀଘ୍ର ଠିକ୍ ହୁଅନ୍ତୁ ଏବଂ ଆସନ୍ତୁ। କିନ୍ତୁ ଯେଉଁ ଖବର ଆସିଲା 3:30ରେ, ସମସ୍ତଙ୍କୁ ଚକିତ କରିଦେଇଥିଲା ଯେ ଏଭଳି ଘଟଣା କିପରି ଘଟିଗଲା ଏବଂ ସେ ଆଜି ଆମ ନିକଟରେ ନାହିଁ।
ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାବେଳେ ସେ ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ଦେହାନ୍ତ ହୋଇଛି।
ଦେଖନ୍ତୁ, ଇଲେକ୍ସନ କମିଶନ ସେଇ ସମୟରେ ହେବା ଉଚିତ କି ନ ହେବା ଉଚିତ, ସେଟା ସରକାରଙ୍କ ଗାଇଡ଼ଲାଇନରେ ସେଟା କିଏ କହିବ? ସମସ୍ତେ ମାନିବା ଉଚିତ, ସମସ୍ତେ ମାନିବା ଉଚିତ।
ଆସନ୍ତା 17 ତାରିଖରେ ପିପିଲି ଉପନିର୍ବାଚନ ହେବାକୁ ଥିବାବେଳେ ଆଜି ଅଜିତ ମଙ୍ଗରାଜଙ୍କର ଦେହାନ୍ତ ହୋଇଛି।
ରାଜ୍ୟର ଉପନିର୍ବାଚନ ଜାରି ରହିଥିବା ବେଳେ 10 ତାରିଖରେ ସେ ଯେତେବେଳେ କରୋନା ପଜିଟିଭ ଭାବରେ ଆକ୍ରାନ୍ତ ହେଲେ ଏବଂ ଟ୍ୱିଟର ଏବଂ ଚାରିଆଡ଼େ ସେ ନିଜ ତରଫରୁ ଜଣାଇଲେ କରୋନା ପଜିଟିଭ ବୋଲି, କିଛି ହୀନ ରାଜନୈତିକ ଦଳର ନେତୃମଣ୍ଡଳୀମାନେ ଯେଭଳି ଭାବରେ ବିବୃତି ଦେଲେ, ତାହା ତାଙ୍କୁ ଗଭୀର ଆଘାତ ଦେଇଥିଲା। ଏବଂ ଆଜି ଏଭଳି ଏକ ସମୟରେ ଓଡ଼ିଆ ନବବର୍ଷରେ ତାଙ୍କର ଅକାଳ ବିୟୋଗ ଆମକୁ ଗଭୀର ମର୍ମାହତ କରିଛି। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଶୋକସନ୍ତପ୍ତ ପରିବାର ବର୍ଗକୁ ସମବେଦନା ଜ୍ଞାପନ କରୁଛି। ବ୍ୟକ୍ତିଗତ ଭାବରେ ମୁଁ ଜଣେ ମୋର ବଡ଼ ଭାଇକୁ ହରାଇଲି ଏବଂ ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ ନେତୃମଣ୍ଡଳୀ ଆମ ପରିବାରର ଜଣେ ଯୁବ ସଦସ୍ୟକୁ ହରାଇ ଆମେ ଭାଙ୍ଗି ପଡ଼ିଛୁ। ଏଭଳି ଦାରୁଣ ଦୁଃଖ କାହା ପରିବାରକୁ ନ ଆସୁ।
ଏଥିପାଇଁ ପିପିଲି ଉପନିର୍ବାଚନ ଘୁଞ୍ଚିପାରେ ବୋଲି ଆଶା କରାଯାଉଛି।